ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଏ ହେବେ ଟେଷ୍ଟ କ୍ୟାପ୍ଟେନ୍? ତେବେ ସୂଚନା ଅନୁସାରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ନିକଟରେ ଆଇସିସି ଚାମ୍ପିୟନ ଟ୍ରଫି ହାତେଇଥିଲା ଭାରତ। ଆଉ ଏହି ଟ୍ରଫି ରୋହିତ ଶର୍ମାଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରିଛି। ରୋହିତ ଶର୍ମା ଏବେ ଜୁନ ଅଗଷ୍ଟରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଟେଷ୍ଟ ସିରିଜରେ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ଏହା ଏଥିପାଇଁ ସମ୍ଭବ, କାରଣ ରୋହିତ ଶର୍ମା 9 ମାସରେ ଭାରତକୁ ଲଗାତାର ଦ୍ୱିତୀୟ ଆଇସିସି ଟ୍ରଫି ଜିତାଇଛନ୍ତି। ଆଇସିସି ଟି-20 ବିଶ୍ୱକପ୍ 2024 ଓ ଆଇସିସି ଚାମ୍ପିୟନ ଟ୍ରଫି 2025 ରୋହିତଙ୍କ ରିପୋର୍ଟ କାର୍ଡରେ ସାମିଲ ହୋଇସାରିଛି। ଯଦି ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାପ୍ଟେନ୍ସି କଥା ଆଲୋଚନା କରିବା, ତେବେ ଟିମ୍ ଇଣ୍ଡିଆକୁ ଗତ 8 ଟେଷ୍ଟ ମ୍ୟାଚରେ 6 ଥର ପରାଜୟର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମଇଦାନରେ 0-3ରେ ଭାରତର ପରାଜିତ ହୋଇଥିଲା। ଆଉ ଫଳରେ ଭାରତ ପ୍ରଥମ ଥର ଟେଷ୍ଟ ଚାମ୍ପିଅନସିପରୁ ବାଦ୍ ପଡ଼ିଥିଲା। ଟେଷ୍ଟ ଫର୍ମାଟରେ ରୋହିତ ଶର୍ମା ଗତ ଲମ୍ବା ସମୟ ହେବ ଫ୍ଲପ୍ ହୋଇ ଆସୁଛନ୍ତି। ଏମିତିକି ରୋହିତ ଶର୍ମା ରଣଜୀ ଟ୍ରଫିରେ ଜାମ୍ମୁ କାଶ୍ମୀର ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା। ହେଲେ କିଛି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଟେଷ୍ଟ ମ୍ୟାଚରେ ରୋହିତ ଶର୍ମା ଅଧିନାୟକ ରହିବେ। ସେ ସିଡନୀ ଟେଷ୍ଟ ମ୍ୟାଚରେ ନିଜ ଆଡୁ ନିଜକୁ ବାହାରେ ରଖିଥିଲେ। ଏହାପରେ ସେ ବୁଝାଇଥିଲେ କି ଗୋଟେ ଟିମ୍ ଜଣେ ଖରାପ ଫର୍ମରେ ଥିବା ଖେଳାଳିଙ୍କ ସହ ରହିପାରିବନି। ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜ ପରେ ଭାରତ କୌଣସି ଟେଷ୍ଟ ମ୍ୟାଚ ଖେଳିନାହିଁ। ଆଉ ଏଥିପାଇଁ ଟେଷ୍ଟ କ୍ୟାପ୍ଟେନ୍ସିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହାସହ ରୋହିତ ଶର୍ମା ବି କେବେ ବି କହିନାହାନ୍ତି ସେ ଟେଷ୍ଟ ମ୍ୟାଚ ଖେଳିବେ ନାହିଁ। ସେପଟେ ବିସିସିଆଇ ପୁଣି ଅଧିନାୟକ ଦାୟିତ୍ୱ ରୋହିତଙ୍କ ହାତରେ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟରେ କୁହାଯାଉଛି କି ଶେଷ ନିଷ୍ପତ୍ତି ପରେ ନିଆଯିବ। କାରଣ ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କ ଦୃଷ୍ଟିକୋଣ ଦୀର୍ଘ ସମୟ ଧରି କ୍ୟାପ୍ଟେନ ଖୋଜିବାରେ ବ୍ୟସ୍ତ ଅଛି। ତେଣୁ ରୋହିତ ଶର୍ମାଙ୍କ ଅଧିନାୟକ ରହିବା ନ ରହିବା ନିଷ୍ପତ୍ତି ଗୌତମ ଗମ୍ଭୀରଙ୍କ ଉପରେ ବି ନିର୍ଭର କରେ। ତେଣୁ କୁହାଯାଉଛି କାଳେ ହିଟମ୍ୟାନଙ୍କ କ୍ୟାରିୟରର ନିଷ୍ପତ୍ତି ଗୌତମ ଗମ୍ଭୀର ନେଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀ ଟେଷ୍ଟରେ ହଠାତ୍ ହଟିଯିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଫ୍ୟାନ୍। ଆଉ ଚର୍ଚ୍ଚା ହୋଇଥିଲା ଯେ ରୋହିତଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯିବ। ହେଲେ ଏସବୁ ଚର୍ଚ୍ଚାରେ ବିରାମ ଲଗାଇ ରୋହିତ କହିଥିଲେ କି ସେ ସନ୍ନ୍ୟାସ ନେଇ ନାହାନ୍ତି। ପରେ ଚାମ୍ପିୟନ ଟ୍ରଫିରେ ଜିତି ଦିନିକିଆରେ ସେ ଫିଟ୍ ଅଛନ୍ତି ବୋଲି ପ୍ରମାଣ କରିଥିଲେ। ବର୍ତ୍ତମାନ କହିବାକୁ ଗଲେ ରୋହିତ ଶର୍ମା ଆହୁରି ଲମ୍ବା ସମୟ ଭାରତ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି ବୋଲି କୁହାଯାଉଛି।